ଦୁଇ ଜଣିଆ ହାତୀ ଦଳ ଫସଲ ଖାଇବା ସହ ନଷ୍ଟ କରୁଛନ୍ତି, ବନ ବିଭାଗ ନୀରବ ଦ୍ରଷ୍ଟା। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇଁ ଉପଖଣ୍ଡର ରାଜାମୁଣ୍ଡା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଲଟିହି ପାନ୍ଥନାଳୀ ଗ୍ରାମରେ ଭୋର ସକାଳେ ଏକ ଦୁଇ ଜଣିଆ ହାତୀ ପଲ ଫସଲ ଖାଇବା ସହିତ ଅନେକ ଫସଲ ଦଳି ଚକଟି ନଷ୍ଟ କରିଦେଇଥିବା ପରିଲକ୍ଷିତ ହୋଇଛି। ବନ ବିଭାଗ କର୍ମଚାରୀ ଏହି ଜଙ୍ଗଲୀ ହାତୀଗୁଡ଼ିକୁ ଅନ୍ୟତ୍ର ଘଉଡ଼ାଉ ନଥିବାରୁ ଏହି ହାତୀ ପଲ କ୍ଷେତ୍ରେ ପଶି ଫସଲ ଖାଇବା ସହ ନଷ୍ଟ କରି ନିକଟସ୍ଥ ଜଙ୍ଗଲ ଭିତରକୁ ପୁରାଇ ଯାଉଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଜଣେ ଚାଷୀ ଭାଇ ଅନେକ କଷ୍ଟ ସହି ବିହନ ସାର ଦେଇ ନିଜ କ୍ଷେତରେ ଫସଲ ଉପଜାଇ ପରିବାରର ଭରଣ ପୋଷଣ ସହ ଋଣ ଶୁଝିବାକୁ ଚେଷ୍ଟା କରୁଥିବା ବେଳେ ଜଙ୍ଗଲୀ ହାତୀ ସମସ୍ତ ଫସଲ ନଷ୍ଟ କରିଦେଇଥିବା ନେଇ ଚାଷୀ ଭାଇ ନିରାଶ ହୋଇ ଶେଷରେ ଋଣ ଶୁଝି ନପାରି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛି। ଫରେଷ୍ଟର, ରେଞ୍ଜର ଓ ଡିଏଫ୍ଓ ଏହି ଜଙ୍ଗଲୀ ହାତୀମାନଙ୍କୁ ଘୋଡ଼ାଇବାଟା ନିଜର କର୍ତ୍ତବ୍ୟ ଭାବୁଥିଲେ ଚାଷୀ ପରିବାର ଏଭଳି ହତାହତା ହୁଅନ୍ତା ନାହିଁ। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।